ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ମୋ ବଡ଼ ବେଟା। ତ ଆଜି ଶଳା ଭେଣେଇ ମାନେ ମୋ ସାନ ଭାଇ ଅଛି, ସେ ଦୁଇ ଜଣ ଯାକ କଥା ହେଇଥିଲେ ଭୋଜି କରିବାକୁ। ତ ନୂଆ ବର୍ଷ, ସରି, ବଡ଼ ଦିନ ପାଇଁ ତ ଫିଷ୍ଟ କରିପାରିଲେନି, ହେଇପାରିଲାନି। ଆଜି ସେ ଦୁଇ ଜଣ ଯାକ ମିଶିକି କରୁଛନ୍ତି ଆଉ ମୁଁ ତାଙ୍କ ପାଇଁ ଯୋଗାଡ଼ ପାତି କରୁଛି। ଏଠି ଦେଖନ୍ତୁ, ଏଠି ଅଛି କୋବି, ଗାଜର, ବିନ୍ସ ଆଉ ଏଠି ଆଳୁ ହେରିକା କାଟିବି। ଏଠି ସବୁ ପରିବା ପତ୍ର ମୋର ସବୁ ବିଛେଇକି ପଡ଼ିଛି। ସବୁ ଭେଜ୍ ବିରିୟାନି, ମାଂସ ଫାଂସ ଏମିତି କ'ଣ ରାନ୍ଧିବି, କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଣିଲେ ଆମ
ମୋ ମା ଆଇଲା।
ମୁଁ ପଠେଇଥିଲି ଗୋଟେ ଜିନିଷ ଆଣିଲେ।
ଅଣ୍ଡା ଆଉ ଲେମ୍ବୁ।
ଏଠି ହବ ଚିକେନ ପକୋଡା। ପକୋଡା ପାଇଁ ଅଣ୍ଡା ନଥିଲା, ଆଉ ଅଣ୍ଡା ଆଉ ଲେମ୍ବୁ ନେଇକି ଆସିଛନ୍ତି। ମୁଁ ଏଟାକୁ ଜଲ୍ଦି ଜଲ୍ଦି ମ୍ୟାରିନେସନ୍ କରିଦେବି, ତାପରେ ସବୁ ପ୍ରିପାରେସନ୍ ସାରିଦେଇକି ଆରମ୍ଭ ହବ ଭୋଜି। ଆଉ ଆଜି ଜମାଣିଆ ଭୋଜି ହବ। ତ ଫାଇନାଲି ସାଙ୍ଗମାନେ, ସବୁ କାଟି କୁଟିକି ରେଡ଼ି କରିକି ଏଠି ରଖିଦେଇଛି। ଏଇଟା ଭେଜ୍ ବିରିୟାନି ପାଇଁ ଆଉ ମଟର ଛୁଇଁ ବି ସେଥିରେ ପଡ଼ିବ। ଆଉ ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ କାଟି କୁଟିକି ରେଡ଼ି। ଆଉ ଏଠି ବିରିୟାନୀ ଚାଉଳ ବତୁରେଇ ଦେଇଛି, ପାଣି ବି ଏଠି ଗରମ, ଏଥିରେ ବସିବ ଭାତ। ଆଉ ଏଠି ରହିଲା ମୋର ଅଦା ରସୁଣ ପେଷ୍ଟ। ଆଉ କ'ଣ, ଆଉ ଚା ଟିକେ ବସିଛି, ସମସ୍ତେ ଚା ପିଇବେ, ତାପରେ କାମ ଆରମ୍ଭ ହେଇଯିବ। ଆଉ ଫ୍ରିଜରେ ତ ରଖିଦେଇଛି ମ୍ୟାରିନେସନ୍ କରିକି ମାଂସ ଚିକେନ ପକୋଡ଼ା ପାଇଁ। ତ ଏଇଠି ଆଉ ଏଇଟା ମ୍ୟାରିନେସନ୍ କରିଛି, ଏତକ ରହିବ, ଚିକେନ ପକୋଡ଼ା ହେବ। ଆଉ ଏଥିରେ ଅଲଗା ଚିକେନ ଅଛି, ଚିକେନ କଷା ମାନେ ଝୋଳ ଟାଇପ୍ର ହେବ। ଏଟା ରଖିଦେବା ଫ୍ରିଜରରେ। ଆଉ ଏଠି ଦେଖନ୍ତୁ, ଏଇଟା ମୋ ବୋଉ ପଠେଇଛି ଭଜା କାକେରା। ତ ଭଜା କାକେରା ବୋଉ ପଠେଇଥିଲା, ନିଅ। ସାହୁ ବାବୁଙ୍କର ଏଣ୍ଟ୍ରି ହେଲା। କ'ଣ କ'ଣ ଚାଲିବ ଏଥର କୁହ।
ଆଜି ହେବ ଚିକେନ କରି।
ଇଆଡ଼େ ଅନେଇକି କୁହ। ଚିକେନ କରି।
ଭେଜ ବିରିୟାନୀ।
ଚିକେନ ପକୋଡ଼ା ଆଉ
ଏଟସେଟ୍ରା ଏଟସେଟ୍ରା। ହଉ।
ବଡ଼ ଦିନ ଭୋଜି ହେଇନଥିଲା ବୋଲି ଆଜି ହେଇଗଲା ଆଉ ନା। ଚାଲିଲା ସବୁ ଆମର। ଆଉ ଚିକଣିଆ ଦିଓଳି ମାଲୋ, ଦିଓଳି ସାବୁନ ଲଗେଇବେ, ଦିଓଳି କ୍ରିମ୍ ପାଉଡର ବୋଳିହେବେ, ଯେମିତି ଯିବେ ଲାଇନ୍ ମାରିବାକୁ। ନାଇଁ, ମିଛଟା। ଆସ, ଏମିତି ଉଠୁଛି। ଜଲ୍ଦି ଆସ, ରାନ୍ଧ ଆଉ ମୁଁ ଖାଇବି। ଆଉ ସେପଟେ ମୋ ଭାଇଟା ଆସିକି ବସିଛି। ସିଏ ଆସିଛି କ୍ୟାମେରା ସାମ୍ନାକୁ ଅଳ୍ପ ଅଳ୍ପ ଆସିଛି, କିନ୍ତୁ ତାକୁ ବି ଲାଜ ଲାଗୁଛି, ସେ ଭିତରେ ବସିଛି। ଫ୍ରେଣ୍ଡ, ସବୁ ଜଞ୍ଜାଳ କମ୍ପ୍ଲିଟ୍ କରିଦେଲି। ଏବେ ଖାଲି ଟିକେ ଚା ପିଇବା, ବସିବା, ପିଲାମାନଙ୍କୁ ଟିକେ ପାଠ ପଢ଼େଇବି। ତାଙ୍କର କେବଳ କହିଲେ ମୋତେ ଭାତ ରାନ୍ଧିକି ଥୋଇଦେବୁ। ଭାତ ଯାହାହେଲେ ପୁଅ ପିଲା ଲୋକ, ଭାତ ରାନ୍ଧିଲା ମାତ୍ରେ ସେ ନଷ୍ଟ କରିଦେବାଟା ସାରା। ତ ତାଙ୍କ ପାଇଁ ଭାତ ରାନ୍ଧିକି ରଖିଦେବି। ଆଉ ସବୁ ତ ରେଡ଼ି କରିଦେଇଛି, ସେ ତାଙ୍କର ଆସିକି ଖାଲି ଫ୍ରାଏ କରିବେ, ମୁଁ ଚିକେନ୍ ପକୋଡ଼ାଟା ବାସ୍ କରିଦେବି। ଆଉ ତ ଯେତେବେଳେ ସବୁ ରେଡ଼ି ହେବ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଥାଆନ୍ତୁ। ସେପଟେ ମୋ ପୁଅଟା ଦେଖନ୍ତୁ କେମିତି ବୋବଉଛି। ତୁ ଆସନି, ନଙ୍ଗୁ ହେଇକି ବୁଲୁଛି ସେ। ତ ଠିକ୍ ଅଛି ସାଙ୍ଗମାନେ, ଯେତେବେଳେ ସବୁ ରେଡ଼ି ହେବ ଆପଣମାନଙ୍କୁ ନିହାତି ସେୟାର କରିବି, ନିହାତି ଦେଖେଇବି। ତାକୁ ଦେଖ, ଏ ନୂଆ ବୋଉଟା କିଏ? ପିୟୁଷ ତା ନୂଆ ବୋଉର ଓଢ଼ଣୀ ଖୋଲେ। ଲାଗି ଚାଲ, ଛାଡ଼ିଦେ, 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 ଛାଡ଼ିଦେ ମାମୁକୁ।
କେବଳ ଖାଇବା ଅଛି ଏଇ ଯୋଉ
ରାଇସ୍ ପାଇଁ ଆଉ ଇଏ ପାଇଁ, ମାଂସ ପାଇଁ। ରାଇସ୍ ପାଇଁ ବି ରଖିଥିବ ଏଥିରେ ଯୋଡ଼େ, ବହୁତ ପିଆଜ କାଟିଦିଏ।
ଆଉ କଣ?
ସେପଟେ ଚିକେନ ରାନ୍ଧୁଛନ୍ତି, ଆଉ ଏପଟେ ମୋର ସବୁ ଫ୍ରାଏଡ଼୍ ରାଇସ୍ ପାଇଁ, ମାନେ ଭେଜ୍ ବିରିୟାନୀ ପାଇଁ ସବୁ ଛଣାଛଣି ଚାଲିଛି। ଆଉ
ଟାଇମ୍ କେତେ ହେଲା?
ଟାଇମ୍ 7ଟା ପରେ ହେଇଯିବ। ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ, ଚାଲନ୍ତୁ କହୁଛି, ଆସନ୍ତୁ ସମସ୍ତେ ମିଶିକି ଚିକେନ ପକୋଡ଼ା ଏନ୍ଜୟ କରିବା। କିଏ ଖାଇବ? ମୁଁ ଖାଇବି ରେ। କିଏ ଖାଇବ ରେ? ମୋ ପୁଅମାନେ ଟାକେଇକି ରହିଲେ, ଚିକେନ ପକୋଡ଼ା ଖାଇବେ।
ମୁଁ ବି ଖାଇବି।
ତ ପକୋଡ଼ା ମୁଁ ଖାଇବି, ଆଉ କାହାକୁ ଦେବିନି। ଦେଖନ୍ତୁ, ମୋର ପକୋଡ଼ା ଛଣା ଚାଲିଛି, ମୋ ପୁଅମାନଙ୍କର ଡ୍ୟାନ୍ସ ଚାଲିଛି।
ମୁଁ ତାକୁ ଦେବିନି କି ତାକୁ ଦେବିନି, ତାକୁ ଦେବିନି କି ତାକୁ ଦେବିନି କି ବାବାଙ୍କୁ ଦେବିନି କି ମାଙ୍କୁ ଦେବିନି କି ବାବାକୁ ଦେବିନି, ମୁଁ ଏକୁଟିଆ।
ଆଉ ଏକୁଟିଆ ଖାଇଦେବ ପକୋଡ଼ା। ଏଠି ଦେଖନ୍ତୁ, ଧାଇଁକି ପଳେଇଲା, ଧାଇଁକି ପଳେଇଲା। ଆଉ ଏପଟେ ମୋର ଏଇଠି ଛଣାଛଣି ସରିଲାଣି ସବୁ, ମାନେ ଯେଉଁ ଇଏ ବିରିୟାନୀ କରିବେ ସବୁ ମୁଁ ତାକୁ ଛାଣି ଦେଇଛି। ଏପଟେ ଚାଲିଛି ତାଙ୍କର ଚିକେନ ରନ୍ଧା। ଆଉ କ'ଣ ବାବୁ, ଚିକେନ କେତେ ବାଟ ଗଲା?
ପୁରା ଫୁଲ୍ ଦମ।
ଫୁଲ୍ ଦମରେ ଚାଲିଛି ସାହୁ ବାବୁଙ୍କର। ଆଜି ଭୋଜି କରୁଛନ୍ତି। ଆଉ ଇଏ ଗୋଟେ ଦେଖନ୍ତୁ, ବିଲକୁଲ ଦେଖିବାକୁ ନାରାଜ। ଭିଡ଼ ଭିଡ଼ ତାକୁ। ଏ ମୋ ପୁଅ ପଇଲା, ମୋ ପୁଅ ପଇଲା, ମୋ ପୁଅ ପଇଲା, ତାକୁ କାଟିଲା। ସେ ଦେଖେଇବନି ମୁହଁ, ନ ଦେଖେଇବ। ଏପଟେ ଚିକେନ ଚାଲିଛି, ଏପଟେ ଫ୍ରାଏଡ଼୍ ରାଇସ୍ ପାଇଁ, ମାନେ ବିରିୟାନୀ ପାଇଁ, ଭେଜ୍ ବିରିୟାନୀ ପାଇଁ ପିଆଜ, ମଟର, କ୍ୟାପ୍ସିକମ୍ ପକେଇଛନ୍ତି। ମୁଁ ଯାଉଛି, ମୁଁ ତମର ହାତ ମାରୁନି। ଆଉ ଏଠି ମୋର ପକୋଡ଼ା ଛଣା ଚାଲିଛି, ହେଇଯାଇଛି ପକୋଡ଼ା କେତେଟା। ମୋ ପୁଅ ଟାକେଇକି ବସିଛି, କହୁଛି ମାମାଲୋ ଭୋକ ଲାଗିଲାଣି। ଆୟୁଷ, ଭୋକ ଲାଗିଲାଣି। ସେ ଖାଇବ, ଚିକେନ ପକୋଡ଼ା ଖାଇବ, ଟାକେଇକି ବସିଛି। ଦେଖୁନ ସେ କେମିତି ଘୋଡ଼ି ହେଇକି ବସିଛି। ତମ ଶାଳକ ମହାଶୟ। କି ରୋଷେଇ ହେଲା ମୋର! ଆଉ ମୋ ହାତ ଯୋଉ କଟିଥିଲା ଆପଣମାନଙ୍କୁ ଦେଖେଇ ଦଉଛି। ବ୍ୟାଣ୍ଡେଜଟା ଖୋଲି ଦେଇଛି, ଦେଖନ୍ତୁ। ଏଇଟା ଏମିତି ପୁରା ଛିଣ୍ଡେଇ ହେଇଯାଇଛି ମାଂସ ଏଇ କରରୁ। ଜଲ୍ଦି ରାନ୍ଧ, ଭୋକ ଲାଗିଲା। ବାସ୍ନାକୁ ଆଜି ଭୋକ ବଢିଗଲାଣି। ଧନିଆ ପାଉଡର ହିଁ ଉପରେ। ତ ସବୁ ରେଡି ହେଇକି ରହିଲାଣି ଅଧା ଅଧି। ଆଉ ସାହୁ ବାବୁଙ୍କର ଚିକେନ କଷାଟା ଟିକେ ବାକି ଅଛି। ଓ ଘୋଡ଼େଇ ପକେଇଲେଣି। ଖୋଲ ଖୋଲ ଖୋଲ, ଦେଖିବା, ଖୋଲ। ଏ ଏଟା କ'ଣ କରିଛ?
ଏଇଟା ଦେଖୁନ, ଏଟା କଣ ଦେଖାଉଛି?
ଏଟା କଣ ଅଛି ଦେଖାନି। ଏଇଟା କଣ କଲା ସେ? ତ ସାହୁ ବାବୁଙ୍କର ଏଇଟା କ'ଣ କହିବି, ଭେଜ୍ ବିରିୟାନୀ କି ଫ୍ରାଇଡ୍ ରାଇସ୍ କ'ଣ? ଭେଜ୍ ବିରିୟାନୀ। ଦେଖନ୍ତୁ, ମୋ ସାନ ଭାଇ କହୁଛି ମେଣ୍ଢା ବିରିୟାନୀ। ଆଉ ଭେଜ୍ ବିରିୟାନୀ ତାଙ୍କର ପୁରା ରେଡ଼ି। ଆଉ ଏଠି ମୋର ଚିକେନ ପକୋଡ଼ା ରେଡ଼ି। ଆଉ ଏଠି ଚିକେନ କଷା ଚାଲିଛି, କଲର୍ କେତେ ବଢ଼ିଆ ଆସିଛି। ଆଉ ଏଠି ଜାଗା ହେଲାନି ସେଟାରେ ଯେ ଏଥିରେ ଆଉ ଅଳ୍ପ ଟିକେ ରଖିଦେଇଛନ୍ତି। ଆଉ ବାସ୍ ଚିକେନ କଷାଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ସରିଲା ତ। ଆଉ ବେଗି ବେଗି କର, ଭୋକ ଲାଗିଲା। ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ପଳେଇ ଆସନ୍ତୁ, ଆମ ସହିତ ଜଏନ୍ କରିଦେବେ, ଏନ୍ଜୟ କରିବେ ଭୋଜି ଭାତ ପାର୍ଟି। କ'ଣ କହୁଛ?
କଣ କହୁଛୁ ମାଙ୍କ?
ସେ ମୁହଁ ଘୋଡ଼େଇକି ବସି ପଡ଼ୁଛି। ମୁଁ କ୍ୟାମେରା ଅନ୍ କରୁ କରୁ ମୁହଁ ଘୋଡ଼େଇକି ବସି ପଡ଼ୁଛି। ଜଣେ ଗାଡ଼ି ନେଇକି ଫେରାର ହେଇଯାଉଛି, ଆଉ ଜଣେ ମୁହଁ ଘୋଡ଼େଇକି ବସି ପଡ଼ୁଛି। ପାଣି ଦେଇଦିଅ, ଯେତିକି ଦେବା କଥା ଦେଇଦିଅ। ଆଉ ଆମର ବେଶୀ ଗ୍ରେଭି ହେବନି, ଆଉ ବାସ୍ ଭାତରେ ଟିକେ ଗୋଳେଇ ଖାଇଲା ଭଳିଆ ଦରକାର। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଚିକେନ୍ କଲର୍ର ଲୁକ୍ଟା କେମିତି ଆସିଛି କମେଣ୍ଟରେ କହିବେ। ଆଉ ତେବେ ସବୁ ରେଡ଼ି ହେଇଗଲାଣି, ଆମେ ଚାଲିଲୁ, ସବୁ ଖିଆପିଆ ହେବ। ଆଉ ଏଠି ବାଢ଼ି ନେଇଛି ମୋ ଭାଇ ପାଇଁ, ସେ ଯିବ ଭାରି ଘରକୁ ନା, ତ ତାକୁ ଜବରଦସ୍ତି କରିକି ମୁଁ ରଖିଥିଲି। ମୁଁ କହିଲି ନାଇଁ ରହ, ତା ପାଇଁ ବାଢ଼ି ଦେଇଛି, ତାକୁ ଟିକେ ଖାଇ ପିଇକି ସେ ବାହାରିକି ପଳେଇବ, ଆଉ ତାପରେ ଆମେ ଖାଇବୁ। ଆଉ